ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଓଡ଼ିଆ ସ୍ପାଇସେସ୍କୁ ସ୍ୱାଗତ କରୁଛି। ତ ମୁଁ ଆଜି ଗୋଟେ ରେସିପି କରିବାକୁ ଯାଉଛି। ତାମିଲନାଡ଼ୁରେ ଏଇଟା ଭାତରେ ପକେଇକି ଖାଆନ୍ତି। ତ ଚାଲ ଆମେ କରିବା ସେଇ ରେସିପିଟା, ଆମେ ଷ୍ଟାର୍ଟ କରିବା। ସେଥିପାଇଁ ମୁଁ କଡ଼ି ପତ୍ତା ନେଇଛି, ଶୁଖିଲା ଲଙ୍କା ନେଇଛି, ତାପରେ ବୁଟ ଡାଲି ନେଇଛି କିଛି, ତାପରେ ବିରି ଡାଲି କିଛି ନେଇଛି, ତାପରେ ଧନିଆ, ଜିରା ଆଉ ମେଥି ଆମେ ନେବା। ପ୍ରଥମେ ମୁଁ ଏଠି କଡ଼େଇ ବସେଇ ଦେଇଛି। କଡ଼େଇ ଏବେ ଗରମ ହେଇଗଲାଣି, ତ ଆମେ ସେଥିରେ କିଛି ତେଲ ଦେବା। ତ କଡ଼େଇ ଏଠି ତାତି ଯାଇଛି, ଆମେ ସେଥିରେ କିଛି ତେଲ ନେବା। ତାପରେ ଆମେ ସେଥିରେ ଜିରା ନେବା, 2 ସ୍ପୁନ୍ ଜିରା ନେବା। ତାପରେ ଧନିଆ 2 ସ୍ପୁନ୍ ନେବା। ତାପରେ ଶୁଖିଲା ଲଙ୍କା ନେବା। ତାପରେ ଏଠି ରଖିଥିବା ବୁଟ ଡାଲି ଆଉ ବିରି ଡାଲିକୁ ପକାଇବା। ତାପରେ ମେଥି ଟିକେ ପକାଇବା, ଅଳ୍ପ କିଛି ମେଥି ପକାଇବା। ମେଥି ଅଳ୍ପ ପକାଇବା। ତାପରେ ତାକୁ ଭାଜିବା ଆମେ। ସେଥିରେ ଟିକେ ପକାଇବା ତେନ୍ତୁଳି ଟିକେ ପକାଇବା। ତାପରେ ରଖିଥିବା କଡ଼ି ପତାକୁ ସେଥିରେ ପକାଇବା। ଆମେ ତାକୁ ଭଲ ଭାବରେ ଭାଜିବା। ତାପରେ ଆମେ ସେଥିରେ ଲଙ୍କା ପାଉଡ଼ର ପକାଇବା। ଆମେ ତାକୁ ଭଲ ଭାବରେ ଭାଜିବା ଯେପର୍ଯ୍ୟନ୍ତ କଡ଼ି ପତାରୁ ମଏଶ୍ଚର ନ ଯାଇଛି। ତାପରେ ଆମେ ସେଥିରେ ଟିକେ ଅଳ୍ପ ଲୁଣ ପକାଇବା। ଏବେ ଭାଜି ହେଇଗଲା ଭଲ ଭାବରେ। ଆମେ ତାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିବା। ଥଣ୍ଡା ହେଲେ ତାକୁ ଗ୍ରାଇଣ୍ଡ ମିକ୍ସି କରିବା। ତ ଏଠି ଆମର ଭାଜି ହେଇଯାଇଛି ଭଲ ଭାବରେ। ତ ଏବେ ଏଇଟା ଥଣ୍ଡା ହେଇଗଲା। ଆମେ ଏବେ ତାକୁ ମିକ୍ସିରେ ପକେଇକି ମିକ୍ସି କରିବା। ତ ଏଇଠି ଭଲ ଭାବରେ ମିକ୍ସି ହେଇଗଲା। ଆମେ ଏବେ ୟାକୁ ସର୍ଭ କରିବା ଭାତ ସହିତ। ତ ଆଜିର ମେନ୍ୟୁ ଅନ୍ଧାର ହେଉଛି, ଅନ୍ଧାର ବାବା, ତୁ ହିଁ ଦେଖଉଛୁ ତୁ। ତ ଆଜିର ମେନ୍ୟୁ ହେଲା ଭାତ, ଜହ୍ନି ତରକାରୀ, ବାଇଗଣ ଟମାଟୋ ଆଳୁ ଭର୍ତ୍ତା, ଆଉ ଏଠି ଚୁରା ଡାଲି। ତା ସହିତ ଭାତରେ ଆମେ ଘିଅ ପକେଇକି ଆମେ।
କଡ଼ିପତା ଗୁଡ଼ିକୁ ଆମେ ସେଥିରେ ପକାଇକି ରାଇସ୍ ସହିତ ଖାଇବା। ଚେନ୍ନାଇ ସ୍ପେଶାଲ। ତ ଆପଣମାନେ ବନାନ୍ତୁ ଆଉ ଖାଇକି ମୋତେ କମେଣ୍ଟ କରିବେ କେମିତି ଲାଗୁଛି। ଜୟ ଜଗନ୍ନାଥ। ମୁଁ ରହିଲି, ଜୟ ଜଗନ୍ନାଥ। ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, ସେୟାର କରନ୍ତୁ। Thank you all. Jay Jagannath.